ତ ପିଲାମାନେ, ଆଜି ଗୋଟେ ବାହାର କରିବା ଆଲଜେବ୍ରାର ସବୁ ସର୍ଟ ଟ୍ରିକ୍ ଜିନିଷ ଗୋଟେ ଜାଣିବା। ଆସ, ଠିକ୍ ଅଛି। ଆଲଜେବ୍ରା ଆଜି ପଢ଼ିବା। ଆଲଜେବ୍ରା ସର୍ଟ ଟ୍ରିକ୍ ଜିନିଷ ଗୁଡ଼ାକ ସବୁ ଜାଣିବା ଆଜି। ପଢ଼ିବା ଆଲଜେବ୍ରା। ଏକ୍ଜାମ୍ପଲ୍ ନେଇ କରିବା। ଏ ସର୍ଟ ଟ୍ରିକ୍ ଜିନିଷ ଗୁଡ଼ା ତୁମମାନଙ୍କୁ ବତେଇବି ଆଜି। ଗୋଟେ ନେଉଛି, ପ୍ରଥମେ ଗୋଟେ କ୍ୱେଶ୍ଚନ୍ ହେଉଛି 5ର ଘାତ 24ର ବର୍ଗମୂଳ। ଏହାର ବର୍ଗମୂଳ କେତେ? 5 ଘାତ 24, ଆ ବର୍ଗମୂଳ କେମିତି କ'ଣ ବାହାର କରିବା? ଟ୍ରିକ୍ରେ ଜିନିଷ କେମିତି କ'ଣ ବାହାର କରିବା ଆସ। 5ର ମୁଁ କରିଦେଉଛି, 5ର ଘାତ 24ର ଆ ବର୍ଗମୂଳ ବାହାର କରିବା। ବର୍ଗମୂଳ ତ କେମିତି କ'ଣ କରିବା? ସପୋଜ ମୁଁ ଗୋଟେ ନେଉଛି, ସପୋଜ 25, 25ର ବର୍ଗମୂଳ, 25ର ବର୍ଗମୂଳ ବାହାର କରିବେ କେମିତି? ତମମାନେ ଜାଣିଛ ସାର୍, 25 ବର୍ଗମୂଳ 5 ତ ଆମେ ତ ମୂଳରୁ ଆମେ ତ ଜାଣିଛେ 25 ବର୍ଗମୂଳ 5। ଏଇଟା କେମିତି ହେଲା? କେମିତି 25 ବର୍ଗମୂଳ 5 ହେଲା କେମିତି? ଏଇଟା ଆମେ ଜାଣିଛେ। 25ର ଆମେ କରିପାରିବା 5ର ସ୍କୋୟାର ବର୍ଗମୂଳ କରିଦେବା। 5ର ସ୍କୋୟାର ଦେଇକି ଆମେ ମଧ୍ୟ ବର୍ଗମୂଳ କରିପାରିବା। ଆମେ କରିପାରିବା ଏବେ 5ର ସ୍କୋୟାର, 5 ସ୍କୋୟାର ବର୍ଗମୂଳ ମାନେ 1/2। ବର୍ଗମୂଳ ମାନେ ହେଉଛି କ'ଣ? 1/2। ତାହେଲେ ଟୁ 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 ଆଉ ଟୁ କଟିଗଲା। ତାହେଲେ କେତେ? 5ର 5 ଇଜିକାଲ ଟୁ 5 ଘାତ 1 ମାନେ ଇଜିକାଲ 5। 5 ମାନେ ସେଇ ଟାଇପ୍ରେ ଆମେ ବାହାର କରିବା। ତାହେଲେ ଆମେ 25ର ଯେମିତି ବାହାର କଲେ, 25ର ଆମେ ତା ବର୍ଗମୂଳ 5 ଆମେ ଜାଣିଛେ, କିନ୍ତୁ ବାହାର କରିବାର ପ୍ରୋସେସଟା ହେଉଛି କେତେ? 5ର ଆମେ 25କୁ ଆମେ 5 ସ୍କୋୟାର କରିଦେଲେ, ତ ଆମେ ବର୍ଗମୂଳ କରିଦେଲେ। ତାହେଲେ ଆମେ କ'ଣ କରିଦେଲେ? ବର୍ଗମୂଳ ସମାନ 1/2, 2 2 କଟିଗଲା, 5ର ଘାତ 1 ମାନେ ସେ 5। ଆମେ ବାହାର କରିବା ପ୍ରୋସେସ୍ ହେଉଛି ଏଇ ଟାଇପ୍ର। ତାହେଲେ ଆମେ ଏଇଟା କେମିତି କ'ଣ କରିବା? ଆମେ ତାହେଲେ ରଖିବା, ତାହେଲେ 5ର ଆମେ ଘାତ 24 କରିଦେଲେ, 5 ଘାତ 24 କରିଦେଲେ ୟା ବର୍ଗମୂଳ କେତେ ହେବ? 5 ଆମେ 24 କରିଦେଲେ, 5 24, 5 24 କରି 24 କରିଦେଲେ ବର୍ଗମୂଳଟା କେତେ? 1/2 ଆମେ କରିଦେଲେ। ତାହେଲେ 2ରେ କାଟିଦେଲେ 12। ତ 5ର ଘାତ 12 ହେଉଛି ଆନ୍ସର୍। 5ର ଘାତ 12 ହେଉଛି, ଏଇଟା ହେଉଛି ଆନ୍ସର୍ ହେବ, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ଆଉ ଗୋଟେ ସେମିତି ଯିବା, ଆଉ ଗୋଟେ ଯିବା। ସପୋଜ ମୁଁ 2 ନମ୍ବର କ୍ୱେଶ୍ଚନ୍ ଲେଖୁଛି, 1 1 1 1 1 ବା 1 ଲେଖିଲି, ଆର ସ୍କୋୟାର କେତେ ଇଜିକାଲ ଟୁ କେତେ ଆନ୍ସର? ଟ୍ରିକ୍ରେ ମୁଁ କହିଦେଉଛି, ଦେଖ ଏଇଟା କେତେ ଅଛି? 1 2 3 4 5 6, 6ଟା 1 ଅଛି। ତାର ସ୍କୋୟାର ବାହାର କରିବା ମାନେ ଟ୍ରିକି ଜିନିଷ ଗୁଡ଼ା ହେଉଛି, ମୁଁ କହିଦେଉଛି ଦେଖ। 1 2 3 4 5 6, ଏଇଟା କେତେ? 6ଟା 1 ଲେଖିଦେଲେ, ତାପରେ କମ୍ ହେବ, ପୁଣି କେତେ ହେଉଛି? 5 ହେବ, 4 ହେବ, ଗୋଟେ କମ୍ କମ୍ କମ୍, ଯେମିତି 1 ଯେମିତି କମ୍ କମ୍ ଆସିବ, 3 2 1, ଏଇଟା ହେଉଛି ଆନ୍ସର୍। ଏତିକିର ସ୍କୋୟାରଟା ଯେ ଏତିକିର ସ୍କୋୟାର ହେଉଛି ଏତିକି 1 2 3 4 5 6 6, ତାପରେ 5 4 3 2 1 ହେଉଛି ଏତିକିର ଆନ୍ସର୍। ଟ୍ରିକି ଜିନିଷ କେତେ ଯେତିକି ଥିବ, କେତେ 6ଟା ସଂଖ୍ୟା ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ଲେଖିଦେଲେ ତାପରେ ଡିକ୍ରିଜ୍ ହେଇଯିବ। ଡିକ୍ରିଜ୍ 6 ହେଲା ପରେ 5 4 3 2 1। ଠିକ୍ ଅଛି, ତ ମୁଁ ଆଉ ଗୋଟେ ସେମିତି ନେବି। ଆଉ ଗୋଟେ 3 ନମ୍ବର କ୍ୱେଶ୍ଚନ୍ ଯିବା, 3 ନମ୍ବର ଯିବା। 1 ମାଇନସ୍ ଏକ୍ସ ବାଇ 529ର ରୁଟ୍ ଓଭର ଇଜିକାଲ ଟୁ 16/23 ହେଲେ ଏକ୍ସ ଇଜିକାଲ ଟୁ କେତେ? ଏକ୍ସ ଇଜିକାଲ ଟୁ କେତେ? ଏକ୍ସ ଇଜିକାଲ ଟୁ କେତେ? ଏଇଟା ଡାଇରେକ୍ଟ ମୁଁ ଟ୍ରିକି କହୁଛି, ଯେକୌଣସି ଗୋଟେ ଇଏରେ ମୁଁ ଡାଇରେକ୍ଟ ଇଏ ହେଉଛି ଫର୍ମୁଲା। ତମେ ଏଇଟାକୁ ଏଇଟା ଗୁଣନ କରିକି ଏକ୍ସ କରିକି ତମେ କେତେ ଲେଟ୍ ହେବ।
ଏଟାକୁ ଗୁଣନ 529 ମାଇନସ୍ ଏକ୍ସ ବାହାର କରିବାରେ ବହୁତ ସମୟ ପଡ଼ିଯିବ। ଟ୍ରିକି ଜିନିଷ ହେଉଛି, ଆମେ ଜାଣିଛେ 529, ହଁ, 529 ଯେ କାହାର ରୁଟ୍ ଓଭର 23। ଏଇଟା 529, ଆମେ ଜାଣିଛେ 16ର କେତେ, 16ର ସ୍କୋୟାର କେତେ? 16 ସ୍କୋୟାର, 16 ସ୍କୋୟାର 256। ଆମେ ମାଇନସ୍ କରିଦେବା, 529 ମାଇନସ୍ 256 କରିଦେବା। ଡାଇରେକ୍ଟ କ୍ୱେଶ୍ଚନ୍। ଆମେ ତମମାନେ ଏଇଟା କରିବ, ଏଇଟା ଲସାଗୁ ବାହାର କରିକି ଦୁନିଆ ଏଇଟା ଗୁଣନ କରିଦେବ, ତାର ମାଇନସ୍ ଏକ୍ସ ପୁଟିଂ କରିବ, ଏଇଟାକୁ ଏଇଟା, ଏଇଟାକୁ ଏଇଟା ଆସିଲା, ଲେଟ୍ ହେବ। ଏଇଟା 529 ଅଛି, ମାଇନସ୍ 256। ସାର୍, ତମମାନେ କହିବେ, ସାର୍, 256ଟା କେଉଁଠି ଆସିଲା? କିନ୍ତୁ 256 ଆମେ 16ର ସ୍କୋୟାର ଆମେ ଜାଣିଛେ 256, 23 ସ୍କୋୟାର ହେଉଛି କେତେ ହେଉଛି? 529। ଆମେ 529 ମାଇନସ୍ 256 କରିଦେଲେ ଏଇଟା ଏଇ ହେଉଛି ଆନ୍ସର୍ ବାହାରିବ। 529 29 ମାଇନସ୍ 256, 3, 9ରୁ 6 ଗଲା 3, 12, ଏକ ଧାନ ହେଲା 12, 12ରୁ 5 ଗଲା 7, 2, 4ରୁ 2 ଗଲା 2, 273। ଆନ୍ସର୍ ହେଉଛି 273। ଆନ୍ସର୍ ହେଉଛି 273। ଟ୍ରିକି ଜିନିଷ ତମେ ବାହାର କରିବ, ତାପରେ ରୁଟ୍ ଓଭର ବାହାର କରିବ, ବହୁତ ଟାଇମ୍ ଟେକିଂ। ଏଇଟା ହେଉଛି ଟ୍ରିକି ଜିନିଷ, ପୁରା ପୁରା ଟ୍ରିକି। ଠିକ୍ ଅଛି, ତ ମୁଁ ଆଉ ଗୋଟେ ଯିବି ସେମିତି, ମୁଁ ଆଉ ଗୋଟେ ଯିବି, ଆଉ କ୍ୱେଶ୍ଚନ୍ ଗୋଟେ ଲେଖିଦେଉଛି। ତ ପିଲାମାନେ, ମୁଁ କ୍ୱେଶ୍ଚନ୍ଟା ଲେଖିଦେଇଛି। 6 ଟୁ the power 6ର ଘାତ 10 ଗୁଣନ 7ର ଘାତ 17 ଗୁଣନ 11 ଘାତ 27 is equal କେତେ ହେବ? ତ ଟ୍ରିକି ଜିନିଷ ଆମେ ପାଇବା। ମୁଁ ଟ୍ରିକ୍ ଜିନିଷ ଗୁଡ଼ା ତୁମକୁ କହିଛି, ପୁରା ଟ୍ରିକି ଜିନିଷ। ତ କ'ଣ କରିବା? ଏଠି 6 ଅଛି, ଏଠି 6, 6କୁ ଆମେ ଭାଙ୍ଗିପାରିବା, 2 ଗୁଣନ 3 କରିପାରିବା। 6 ମାନେ 2 ଗୁଣନ 3ର ଆମେ ଘାତ ଆମେ 10 ଲେଖିପାରିବା। ଗୁଣନ 7, 7କୁ ଆମେ 7 ଇଣ୍ଟୁ 1 ହେବନି ଆମର ଏଇଟା। 7 ମାନେ ଆମେ କିଛି ହେଇପାରିବନି, ସେ ସେମ୍ ରହିବ। 7ର ଘାତ ହେଉଛି 17, ଗୁଣନ 11 ଘାତ ଆମେ 27 ଲେଖିଦେଲେ। ଠିକ୍ ଅଛି। ଏଇଟା ଆମେ ଏଠି କେତେଟା ସଂଖ୍ୟା ଅଛି? ଗୋଟେ, ଏଠି ଦୁଇଟା ସଂଖ୍ୟା ଅଛି। ତମେ ଟ୍ରିକ୍ ଜିନିଷ ଗୁଡ଼ା ତମକୁ ପୁରା ପୁରା ଟ୍ରିକ୍ ଜିନିଷ। ଏଠି କେତେଟା ସଂଖ୍ୟା ଅଛି? ଦୁଇ, ଗୋଟେ, ଦୁଇଟା, ଦୁଇଟା ସଂଖ୍ୟା, ଦୁଇ, ଦୁଇଟା ସଂଖ୍ୟା ସହିତ 10 ଆମେ ଗୁଣନ କରିଦେବା 10। ଏଠି ପୁରା ଡାଇରେକ୍ଟ ଲେଖିବା। ହଁ, ତମମାନଙ୍କୁ ତମ କହୁଛି, ଏଗୁଡ଼ାକ ଯଦି ଘାତ, ଏଗୁଡ଼ା ଗୁଣନ ଥିବ, ଘାତ ଗୁଡ଼ାକ ପ୍ଲସ୍ ହେବ। ଏଗୁଡ଼ା ଯଦି ମଲ୍ଟିପୁଲ୍ ଥିବ, ଗୁଣନ ଥିବ, ଘାତ ଗୁଡ଼ାକ ସବୁ ପ୍ଲସ୍ ହେଇଯିବ। ଠିକ୍ ଅଛି, ଘାତ ଗୁଡ଼ାକ ସବୁ ପ୍ଲସ୍ ହେବ। ତାହେଲେ ଏଠି ସଂଖ୍ୟା ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ସହିତ ଆମେ 10 ଏଠି ଘାତ ଅଛି, ଗୁଣନ କରିଦେବା। ତ ମାନେ କହିବନି ସାର୍, 11 ହେଉଛି 11, 11 ଇଣ୍ଟୁ 1, କିନ୍ତୁ ନୁହେଁ, ଏଗୁଡ଼ାକ ମାନେ ଆସିବନି, ଭାଙ୍ଗି ହେବନି ଏଗୁଡ଼ାକ, 11କୁ ଭାଙ୍ଗି ହେବନି। ତ କ'ଣ କରିବା? ଦୁଇଟା ସଂଖ୍ୟା ଅଛି, 2 ଗୁଣନ 10 କରିଦେଲେ ଏଇଟା ସେମିତି ଏଇଟା ହେଉଛି କ'ଣ ହେବ? ଏଇଟା ପ୍ଲସ୍ 17 ରହିଲା, ପ୍ଲସ୍ 27 ରହିଲା। ତାହେଲେ 2 ଦଶା 20 ପ୍ଲସ୍ 17 ପ୍ଲସ୍ 27 is equal to କେତେ ଅଛି? 17 20 37, 37 27 64। ଆନ୍ସର୍ ହେଉଛି 64। ପୁରା ଟ୍ରିକ୍ ଜିନିଷ, କିନ୍ତୁ ଏଥିରେ ତମେ ବାହାର କରିବ ମାନେ ତ ବହୁତ ଟାଇମ୍ ଟେକିଂ ପଡ଼ିଛି। ମୁଁ ଟ୍ରିକି ଜିନିଷ ଗୁଡ଼ାକୁ ଏଟାକୁ ମାନେ ଭାଙ୍ଗିଦେଲି, ଅନ୍ୟ ଗୁଡ଼ାକ ଭାଙ୍ଗିବନି। ଭାଙ୍ଗି କେତେଟା ସଂଖ୍ୟା ହେଲା? ଦୁଇଟା ସଂଖ୍ୟା। ଯଦି ସପୋଜ ତମମାନେ କହିବ, ସାର୍, ଯଦି ତିନିଟା ସଂଖ୍ୟା, ଯଦି ସପୋଜ ତିନିଟା ସଂଖ୍ୟା ଯଦି ବାହାରିଥାନ୍ତା, ତ ସେଥିରେ ଆମେ ତିନିଟା ସଂଖ୍ୟା ଗୁଣନ କରିଥାନ୍ତେ, 30 ହେଇଥାନ୍ତା। ଟ୍ରିକ୍ ଜିନିଷ, ତିନିଟା ସଂଖ୍ୟା ହେଇଥାନ୍ତା। ଏଠି ଦୁଇଟା ସଂଖ୍ୟା ହେଉଛି, ତା ସହିତ ଘାତ ଆମେ ଗୁଣନ କରିଦେଲେ। ଠିକ୍ ଅଛି, ତ ମୁଁ ଆଉ ଗୋଟେ ସଂଖ୍ୟା ସେମିତି ଯିବା। ଆଉ ଗୋଟେ ସଂଖ୍ୟା ସେମିତି ଯିବି, 5 ନମ୍ବର ଯିବା। 122ର ଘାତ କଲି 117, ୟୁନିଟ୍ ପ୍ଲେସ୍ କେତେ? ୟୁନିଟ୍ ପ୍ଲେସ୍ କେତେ? ୟୁନିଟ୍ ପ୍ଲେସ୍ ବାହାର କରିବା। ୟୁନିଟ୍ ପ୍ଲେସ୍ ବାହାର କରିବା ପାଇଁ ତମମାନେ କ'ଣ ଏତେ ଟ୍ରିକି ଜିନିଷ ଅଛି ଏଇଟା। ୟୁନିଟ୍ ପ୍ଲେସ୍ ବାହାର କରିବା। ଏଇଥିରେ କେତେ? ଏଇଟା 117 ଘାତ ଅଛି। ତ 117 ଘାତ କରିବା ପାଇଁ ଆମେ ସଦାବେଳେ ୟୁନିଟ୍ ପ୍ଲେସ୍ ବାହାର କରିବା, ଆମେ 4 ଡିଭାଇଡ଼ କରିଦେବା। ଆମେ 4 ଡିଭାଇଡ଼ କରିଦେଲେ ସବୁ, 4 ଡିଭାଇଡ଼ କଲେ କେତେ? 4 ଡିଭାଇଡ଼ କଲେ କେତେ ହେବ? କେତେ କଟିବ? 4 ଦୁନେ 8, କେତେ ହେବ? 4 ଦୁନେ 8 ହେବ। 3ରୁ 4 3 12 ବେଶୀ ହେଉଛି, 3 ହେବ। 3 ବଳିଗଲା, କେତେ ହେଉଛି? କେତେ ହେଉଛି? 3 ବଳିଲା 37 ହେଉଛି।
37, 9 ଚଉ 36, ଏକ ବଳିଲା, ମାନେ ଏକ ବଳିବ, ମାନେ 122, ମାନେ ଏକ ବଳିଲା। 122ର ଏକ ଆମେ ବାହାର କରିବା। ତାହେଲେ ସଦାବେଳେ ଦେଖିବା, ଏଇ ଦୁଇ ଅଛି, ଲାଷ୍ଟ ସଂଖ୍ୟାଟା କେତେ? ଦୁଇ ଅଛି। ଆମେ ଦୁଇର କି ଏକ କରିଦେବା, ଆନ୍ସର୍ ହେବ ଦୁଇ। ଆନ୍ସର୍ ହେଉଛି ଦୁଇ। ଆଉ ୟୁନିଟ୍ ପ୍ଲେସ୍ ବାହାର କରିବାର ପୁରା ଟ୍ରିକି ଜିନିଷ। ସପୋଜ 122ର ଘାତ 117 ଅଛି। 117 କି ୟୁନିଟ୍ ପ୍ଲେସ୍ ବାହାର କରିବା ପାଇଁ ଆମେ ଚାରି ହରଣ କରିଦେଲେ। ଚାରି ହରଣ କଲେ ଆମେ ମାନେ ରିମାଇଣ୍ଡର ୱାନ୍ ହେଉଛି, ୱାନ୍ର ମାନେ ୱାନ୍ ଯେ ହେଲା, 122ର ଆମେ ୱାନ୍ କରିଦେଲେ। ୱାନ୍ କରିସାରିଲା ପରେ ଲାଷ୍ଟ ସଂଖ୍ୟାଟା କେତେ ହେଉଛି? ଏଇଟା ଲାଷ୍ଟ ସଂଖ୍ୟାଟା ଦୁଇ ଅଛି। ଦୁଇରେ ଘାତ ଏକ, ଦୁଇରେ ଘାତ ଏକ ମାନେ ଆନ୍ସର୍ ହେଉଛି ସେ ଦୁଇ ହେବ। ଠିକ୍ ଅଛି। ଏଇସବୁ ଟ୍ରିକି ଜିନିଷ ଗୁଡ଼ା ଆଜି କହିଲି। ତୁମମାନେ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ହେଉଛି ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ନୂଆ ନୂଆ ଟ୍ରିକ୍ ଜିନିଷ ତୁମମାନଙ୍କ ପାଇଁ ପୁରା ନେଇକି ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।